ଟୁ ଲର୍ଣ୍ଣିଂ NV, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କ ଜୁନିୟର ଟିଚର ଯେଉଁ ପୋଷ୍ଟ ଭ୍ୟାକେନ୍ସିଟି ଥିଲା, ଆପଣଙ୍କ ଜଏନିଂ କେବେ ରହିବ। 100% ପ୍ରୁଫ୍ ସହିତ ଆପଣଙ୍କ ଯେଉଁ ଜଏନିଂ ଡେଟ୍ଟି ଆପଣଙ୍କୁ ଦେଖେଇବି, କେବେ ଆପଣଙ୍କ ଜୁନିୟର ଟିଚର ପୋଷ୍ଟଟି ଭ୍ୟାକେନ୍ସି ଯେଉଁ ଥିଲା, ଆପଣଙ୍କ ଯେଉଁ ଆପଏଣ୍ଟମେଣ୍ଟ ଲେଟରଟି ଆପଣଙ୍କୁ କେବେ ଦିଆଯିବ, ଆପଣଙ୍କ ଜଏନିଂଟି କେବେ ହେବ, ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ। ତେବେ ଆପଣମାନେ ଜାଣିଥିବେ, ଯେଉଁ ଓସେପା ତରଫରୁ ଯେଉଁ ଓଡ଼ିଶା ଗେଜେଟରେ ପ୍ରକାଶିତ ହୋଇଥିଲା ଗତ, ଆପଣମାନେ ଦେଖିପାରୁଥିବେ, 22 ଅଗଷ୍ଟ 2023ରେ ଯେଉଁ ଆପଣଙ୍କ ଜୁନିୟର ଟିଚରର ଥିଲା ନୋଟିଫିକେସନ୍ଟି ଆସିଥିଲା। ତେବେ ଏହାର ଯେଉଁ ଅନଲାଇନ୍ ଡେଟ୍ ଦେଇଥିଲା, ଆପଣମାନେ ଦେଖିପାରୁଥିବେ, 13 ସେପ୍ଟେମ୍ବର 2023ରୁ 10 ଅକ୍ଟୋବର 2023 ପର୍ଯ୍ୟନ୍ତ ଚାଲୁଥିଲା। ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଥିଲା, ନଭେମ୍ବର ମାସରେ ଏକ୍ଜାମ୍ ହେଇଥିଲା ଆଉ ଜାନୁଆରୀରେ ଫେବୃଆରୀରେ ଆପଣଙ୍କ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ଯେଉଁ ମଧ୍ୟରେ କି ଆପଣ ଯେଉଁ ହାଇକୋର୍ଟରେ କେସ୍ଟି ହେଇଥିଲା, ସେଥିପାଇଁ ଏଇ ଯେଉଁ ଆପଣଙ୍କ ଜୁନିୟର ଟିଚରଟି ଆପଣଙ୍କ ପେଣ୍ଡିଂରେ ଚାଲିଯାଇଥିଲା। ତେବେ ଏବେ ବର୍ତ୍ତମାନ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯାଇଛି। ଏବେ ଆପଣଙ୍କ ଯେଉଁ ସେପ୍ଟେମ୍ବରରେ ଆପଣଙ୍କ ଜଏନିଂଟି ଥିଲା, ଏତେ ଲେଟ୍ କାହିଁକି ହେଇଛି? ଏବେ ଆପଣ ଦେଖିପାରୁଥିବେ, ଯେଉଁ ଓସେପା ତରଫରୁ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଫର୍ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଜାରି କରିଦିଆଯାଇଥିଲା, ଏଟାରେ ଆପଣ କ୍ଲିୟରଲି ମେନସନ୍ ଅଛି, ଦେଖିପାରୁଥିବେ, "Final merit list to be place in Zilla Parishad for approval maximum 15 days." ମାନେ ଆପଣଙ୍କ ଯେଉଁ ଥିଲା 23 ଅଗଷ୍ଟ 2024ରୁ 12 ସେପ୍ଟେମ୍ବର 2024 ମଧ୍ୟରେ ଆପଣଙ୍କ ଏଇ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟଟି ଆପ୍ରୁଭ୍ ହେବାର ଥିଲା, ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ପୋଷ୍ଟିଂ ହେବାର ଥିଲା, ନିଯୁକ୍ତି ମେଳା ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବାର ଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଆଜି 11 ସେପ୍ଟେମ୍ବର 2024 ହେଇଯାଇଛି, ହେଲେ ଏଇ ମଧ୍ୟରେ ଆପଣଙ୍କ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର କୌଣସି ଅପଡ଼େଟ୍ ନାହିଁ। ତେବେ ଆପଣଙ୍କୁ ଭିଡ଼ିଓରେ କ୍ଲିଅର ନୋଟିଫିକେସନ୍ଟି ରହିଛି, ଦେଖିପାରିବେ ଆପଣ। ଏ ନୋଟିଫିକେସନ୍ଟି ରହିଛି, ଦେଖିପାରିବେ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ବଲପୁର ତରଫରୁ, ଯେଉଁଥିରେ ଆପଣଙ୍କୁ ପୁରା କ୍ଲିଅର ନୋଟିଫିକେସନ୍ ରହିଛି। ଏଇ ସେପ୍ଟେମ୍ବର 18 ତାରିଖରୁ ଆପଣ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଆପଣ ଜୁନିୟର ଟିଚର ସ୍କିମାଟିକ୍ର ଆପଏଣ୍ଟମେଣ୍ଟ ହେବାକୁ ଯାଉଛି। ନିଯୁକ୍ତି ମେଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ଓ ଆପଣଙ୍କ ଜଏନିଂ ଏଇ ମାସରେ ହେବ। ତେବେ ଆପଣ ଦେଖିପାରୁଥିବେ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ବଲପୁର ତରଫରୁ ଯେଉଁ ପତ୍ର ସଂଖ୍ୟା ଥିଲା 4885, ଯେଉଁଥିରେ କି 4 ସେପ୍ଟେମ୍ବର 2024ରେ ଆସିଥିଲା ଏଇ ଲେଟରଟି, ଯେଉଁଥିରେ କି 5 ସେପ୍ଟେମ୍ବର 2024ରେ ସାମ୍ନାକୁ ଆସିଥିଲା। ତେବେ ଲେଟରରେ କ୍ଲିୟରଲି ମେନସନ୍ ଅଛି, ଆପଣ ଦେଖିପାରୁଥିବେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ନୂଆଦିଲ୍ଲୀ, ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ମାନ୍ୟବର ବିଧାୟକ ସମ୍ବଲପୁର, ରେଢ଼ାଖୋଲ, ରେଙ୍ଗାଲି, ସମସ୍ତ ସମ୍ମାନୀୟ ସମ୍ମାନୀୟ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ସମ୍ମାନୀୟ ସମ୍ମାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ଏ ବିଷୟରେ ଲେଖାଯାଇଛି ଅଷ୍ଟମ ଜିଲ୍ଲା ପରିଷଦ ବୈଠକ ସମ୍ବନ୍ଧରେ। ଆପଣ ଦେଖିପାରୁଥିବେ, ମୁଁ ନିର୍ଦ୍ଦେଶ କ୍ରମେ ଜଣାଉଛି ଯେ ଆସନ୍ତା 18 ସେପ୍ଟେମ୍ବର 2024 ତାରିଖ ଦିନ ଦିବା 11ଟା ସମୟରେ ଅଷ୍ଟମ ଜିଲ୍ଲା ପରିଷଦର ବୈଠକ ଶ୍ରୀମତୀ କୁମୁଦିନୀ ନାୟକ, ସଭାପତି, ଜିଲ୍ଲା ପରିଷଦ ସମ୍ବଲପୁରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି। ଉକ୍ତ ବୈଠକରେ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା ହେବ। ଏଣୁ ଧାର୍ଯ୍ୟ ତାରିଖ ଓ ସମୟ ବୈଠକରେ ଅଂଶଗ୍ରହଣକୁ ଅନୁରୋଧ କରାଯାଇଛି। ତେବେ ଏଇ ଯେଉଁ କାର୍ଯ୍ୟସୂଚୀଟି ଆପଣ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ ରହିଛି, କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ଚୟନ ତାଲିକା ଅନୁମୋଦନ। ମାନେ ଆପଣଙ୍କ ଯେଉଁ ଆମେ ଯେଉଁ ଏଇ ନୋଟିଫିକେସନଟି ଦେଖୁଛୁ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ବଲପୁର, ତେବେ ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ junior teacher schematic post final merit list ରହିଛି, ଏଇ ଜିଲ୍ଲା ପରିଷଦ ଯେଉଁ ବୈଠକ ବସୁଛି, ଏଇଥିରେ ମାନେ ଅନୁମୋଦନ ହେବ ଓ ଅନୁମୋଦନ କ୍ରମେ ଆପଣଙ୍କୁ ଯେଉଁ ପୋଷ୍ଟିଂଟି ଆପଣଙ୍କୁ ହେବାକୁ ଯାଉଛି। ତେବେ ଏଇ ସମ୍ବଲପୁରର ଆସିଛି, ବର୍ତ୍ତମାନ ଆଉ ସମସ୍ତ ଜିଲ୍ଲାର ମଧ୍ୟ ଏଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଯେଉଁ ରହିଛି ଚିଠିଟି ଆସିବାକୁ ଯାଉଛି। ତେବେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଏଇ ସେପ୍ଟେମ୍ବର ମାସ ମଧ୍ୟରେ, ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜୁନିୟର ଟିଚର ସ୍କିମାଟିକ୍ ପୋଷ୍ଟଟି ଆପଣଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଲେଟର ମିଳିବାକୁ ଯାଉଛି। ତେବେ ଇନଫର୍ମେସନଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ତେବେ ଆମର ଲେଟେଷ୍ଟ ଭିଡ଼ିଓଟି ଆପଣ ଶୀଘ୍ର ପାଇପାରିବେ। ଆପଣଙ୍କ ମନରେ କୌଣସି ଡାଉଟ୍ ଥିଲେ ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ପଚାରି।